ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଉରକେଲା ରାଜନୀତିକୁ ସାର୍ କେମିତି ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବା ନେଇ ରାସ୍ତା ସଫା ହେଉଛି?
ଦେଖନ୍ତୁ, ଆମେ କହିପାରିବାନି ଯେ ଦିଲ୍ଲୀପ ରାୟ ନିର୍ବାଚନ ଲଢିବା ନେଇକରି ରାସ୍ତା ସଫା ହେଇଛି ବୋଲି। ତାଙ୍କର ଯୋଉ ଦଣ୍ଡାଦେଶ ଆପଣ କହିପାରିବା ଯେ ତାପରେ ରହିତାଦେଶ, ଯାହା ନିଜେ କହିଛନ୍ତି, "He still stands as a convict", ଅର୍ଥାତ୍ ସେ ଦୋଷୀ ଅଛନ୍ତି ବୋଲି କହିଛନ୍ତି। ତ ଭବିଷ୍ୟତରେ କିଛି ସେ ନେଇକରି ଅସୁବିଧା ହେଇପାରେ। ତେଣୁକରି ସେ ନେଇକରି ତାଙ୍କର ଯୋଉ ସମ୍ବିଧାନ ବିଶାରଦ ଅଛି, ତାଙ୍କ ସହିତ ପରାମର୍ଶ କରୁଥିବେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପରାମର୍ଶ କରୁଥିବ। ଯଦି ଏମିତି କୌଣସି ଜାଗାରେ ପ୍ରିସିଡେଣ୍ଟ ଥିବ, ପୂର୍ବ ଦୃଷ୍ଟାନ୍ତ ଥିବ ଯେ ଜଣେ କନଭିକ୍ଟ, ଆମେ ଜାଣିଛେ ଯାହା କୋର୍ଟର ରାୟ ଅନୁସାରେ ଆପଣ ଜଣେ କନଭିକ୍ଟ ନିର୍ବାଚନ ଲଢିପାରିବେ ନାହିଁ। ଏ ଦଣ୍ଡାଦେଶକୁ କୋହଳ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ଦୋଷମୁକ୍ତ ହେଇନାହାନ୍ତି। ବର୍ତ୍ତମାନ ସେ ଦୋଷୀ ବୋଲି ରହିଛନ୍ତି। ତ ସେଇଟା ଯୋଉ 2 ବର୍ଷ କାରାଦଣ୍ଡ ତାକୁ ଦିଆଯାଇଛି, ସେଇଟା ତା ଉପରେ ଆପଣଙ୍କର କହିପାରିବା ଯେ ଦଣ୍ଡାଦେଶ ଲାଗୁ ରହିଛି। ତ ବିଜେପି କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ବିଜେପିର ନେତାମାନେ ରହିଛନ୍ତି ଏବଂ ସେ ନିଜେ ବିଷୟ ନେଇକରି ଗୋଟେ ପରାମର୍ଶ କରୁଥିବେ, ତାଙ୍କର ମାନେ ଗୋଟେ କନସଲ୍ଟ କରୁଥିବେ ଲୟର୍ସ ମାନଙ୍କୁ ଯେ ୱେଦର ଏଟା ପ୍ରାକ୍ଟିକାଲି ପସିବୁଲ କି ନାହିଁ। ଯଦି ଜଣା ପଡିବ ଯେ ହଁ, ଏମିତି କିଛି କୌଣସି ଜାଗାରେ ଦୃଷ୍ଟାନ୍ତ ଅଛି ଯେ କନଭିକ୍ଟ ଅଛନ୍ତି, ସେ ଲଢି ପାରିବେ, ତ ଦିଲ୍ଲୀପ ରାୟ ଲଢି ପାରନ୍ତି। କିନ୍ତୁ ଆଟ୍ this moment ଆମେ କହିପାରିବା ଏଠି ପସିବିଲିଟି ମାନେ ସେତେ ଭଲ ନାହିଁ କହିପାରିବା, କାରଣ he still stands as a convict। ତ ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ କାହିଁକି ଏମ୍ବାରାସିଂ ସିଚୁଏସନ ହବ, ଏ ନେଇକରି ତାଙ୍କର ପ୍ରତିଷ୍ଠିତ ଯୋଉମାନେ ରହିଛନ୍ତି, ସମ୍ବିଧାନ ଲୟର୍ସ ମାନେ ରହିଛନ୍ତି, ତାଙ୍କ ସହିତ ପରାମର୍ଶ କରିପାରୁଥିବେ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଧିକ ସମ୍ପର୍କରେ ଆମେ ଟିକେ ଆକଳନ କରିବା ଟିକେ ରିସ୍କି ଫ୍ୟାକ୍ଟର ହେଇପାରେ।
ଆଚ୍ଛା, ନାଇଁ ସାର୍, ଯଦି ବିଜେପିରେ ସାମିଲ ହେଉଛନ୍ତି ଆଉ ଯଦି ତାଙ୍କୁ ଅନୁମତି ମିଳେ ବା ସେ ନିର୍ବାଚନ ଲଢୁଛନ୍ତି, ତାହେଲେ ରାଉରକେଲାର ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ସାର୍?
ଦେଖନ୍ତୁ, ସେ ଯଦି ନିର୍ବାଚନ ଲଢନ୍ତୁ କି ନ ଲଢନ୍ତୁ, ଯଦି ବିଜେପିକୁ ଫେରି ଆସିବେ, ସକ୍ରିୟ ହେବେ, ସେ ତ ସେମିତି ଇସ୍ତଫା ଦେଇଥିଲେ, ତାଙ୍କର ଇସ୍ତଫା ଗ୍ରହଣ କରାଯାଇନି। ଯଦି ସେ ବିଜେପି ରାଜନୀତିରେ ପୁଣି ସକ୍ରିୟ ହୁଅନ୍ତି, ତାହେଲେ ଜୁଏଲ ଓରାମକୁ ସେଠୁ ଜିତିବା ପାଇଁ ବହୁତ ସହଜ ହେବ। ଆଉ ଏକଥା ସମସ୍ତେ ଜାଣନ୍ତି ଯେ ଦିଲ୍ଲୀପ ରାୟ ହଉଛନ୍ତି ଜୁଏଲଙ୍କର ଗୋଟେ ଦୃଢ ସମର୍ଥକ। ତେଣୁକରି ଜୁଏଲଙ୍କ ପାଇଁ ସେଠି ପଥ ପରିଷ୍କାର ହବ ଯେ ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀଙ୍କ ବିରୁଦ୍ଧରେ ସେ ଯୋଉ ଲଢୁଛନ୍ତି, ସେଇଟା ତାଙ୍କ ପାଇଁ ଟିକେ ଆହୁରି ଅଧିକ ସହଜ ହେଇଯିବ ଦିଲ୍ଲୀପଙ୍କ ବିରୁଦ୍ଧରେ ଲଢିବା ପାଇଁ। କିନ୍ତୁ ଆମକୁ କିଛି ସମୟ ଲାଗିବ ବୁଝିବା ପାଇଁ ପ୍ରକୃତରେ ଏଭଳି କୋଉଠି ଦୃଷ୍ଟାନ୍ତ ଅଛି କି ନାହିଁ। କିନ୍ତୁ ଯାହା ଆମେ ଦେଖିବା ଯେ ବର୍ତ୍ତମାନ ସ୍ଥିତି ସେତେଟା ଅନୁକୂଳ ନାହିଁ ଦିଲ୍ଲୀପ ରାୟଙ୍କ ସପକ୍ଷରେ। ତ ଯେତେବେଳେ ଆପଣଙ୍କର କିଛି କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ମାନେ ଅଛନ୍ତି, କନଷ୍ଟିଟ୍ୟୁସନ ଏକ୍ସପର୍ଟ ଅଛନ୍ତି, ସେମାନେ ଯେତେବେଳେ ଏମିତି କିଛି ଦୃଷ୍ଟାନ୍ତ ରଖିବେ ବା ଯୋଉ ଲୟର୍ସ ମାନେ, କାଲି ଆମେ ଲୟର୍ସ ମାନଙ୍କୁ ଶୁଣୁଥିଲେ, ଲୟର୍ସ ମାନେ ବି ସେଇ କଥା କହୁଥିଲେ ଯେ ସିଏ ଆପଣଙ୍କ ଦଣ୍ଡାଦେଶକୁ ରହିତାଦେଶ କରାଯାଇଛି, ଦଣ୍ଡାଦେଶକୁ ବାତିଲ କରାଯାଏ ନାହିଁ, ଦଣ୍ଡାଦେଶକୁ କୋହଳ କରାଯାଏ ନାହିଁ। ତେଣୁକରି ଜଣେ କନଭିକ୍ଟ ବର୍ତ୍ତମାନ ଯାହା ରହିଛି ଆମର
ଓକେ, କଣ ନିଷ୍ପତ୍ତି ନେଉଛନ୍ତି ଦିଲ୍ଲୀପ ରାୟ, ତାକୁ ମଧ୍ୟ ସାର୍ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।